ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରୀତି ମିତାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି କିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଟ୍ରିକ୍ ନେଇକି ଆସିଛି, ଯାହାଫଳରେ ଆପଣମାନେ ଦେଖିଲେ ନିହାତି ଘରେ ଟ୍ରାଏ କରିପାରିବେ। ଚାଲନ୍ତୁ, ଡେରି ନକରି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟି କ'ଣ କେମିତି ହେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିଯିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ମିକ୍ସି ଜାର୍ ଗୋଟେ ନେଇଯାଇଛି। ଆମେ କ'ଣ କରନ୍ତି ନା, ମିକ୍ସି କରି କରି ଆଉ ସେ ଧାର ବ୍ଲେଡ଼ରେ ରୁହେ ନା। ଆଉ ମୁଁ ଆପଣମାନଙ୍କୁ ବତେଇବି କେମିତି କ'ଣ ଧାର ହେଇପାରିବ। ଆଉ ମୁଁ ଏଠି ଦେଖନ୍ତୁ, ମୁଁ କିଛି ଲୁଣ ନେଇଯାଇଛି। ଆଉ ସେ ଲୁଣକୁ ମୁଁ କ'ଣ କରିବି ନା, ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଅତି ସହଜରେ ଦେଖିବ, ଆଉ ଭଲସେ ପେଶି ହେଇଯିବ ଆଉ ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଆଉ ନିହାତି ଏଇ ଟ୍ରିକ୍ଟା ଆପଣମାନେ ନିହାତି ଘରେ ଟ୍ରାଏ
ଏଇଠି ଦେଖନ୍ତୁ, ମୁଁ କିଛି ଚାଉଳ ନେଇଯାଇଛି। ଆଉ ବହୁତ ଲେଡ଼ିଜ୍ଙ୍କର, ଗାର୍ଲସଙ୍କର ମାସିକିଆ ପିରିୟଡ଼୍ସ ହୁଏ ଯେଉଁ, ସେଇ ମାସିକିଆ ପିରିୟଡ଼୍ସରେ ପେଟ ବହୁତ ପେନ୍ ହେଇଥାଏ। ପେନ୍ ହେବାର ମୁକ୍ତି ଆପଣମାନେ କେମିତି ପାଇବେ, ମୁଁ ସେଇଟା ଆପଣମାନଙ୍କୁ ବତାଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ଗୋଟେ ଟାଉଲ୍ ନେଇଯାଇଛି। ମୁଁ ମୋଟା ଟାଉଲ୍ ନେଇଛି ଆଉ ତାକୁ ମୁଁ ଦେଖନ୍ତୁ ଡବଲ୍ ଫୋଲ୍ଡ କରିଦେଇଛି। ଆଉ ଡବଲ୍ ଫୋଲ୍ଡ କରିବା ଦ୍ୱାରା ବେଶୀ ଗରମ ହେବନି। ଆଉ ଦେଖନ୍ତୁ, ମୁଁ ଚାଉଳ ଗୁଡ଼ାକୁ ଓଜାଡ଼ି ନେଇଯାଇଛି ଆଉ ଭଲସେ ସେ ଟାଉଲକୁ ବାନ୍ଧି ନେଇଯିବି। ଦେଖନ୍ତୁ, ମୁଁ ବାନ୍ଧି ନେଇଯାଇଛି। ଆଉ ସେ ଟାଉଲ ଏମିତି ସେ ଚାଉଳ ଗୁଡ଼ାକୁ ଟିକେ ନାକୁରୁ ଗରମ କରିଦେବେ। ଏମିତି ପେଟରେ ଏମିତି ସେକ ଦେବା ଦ୍ୱାରା ଆଉ ପେନ୍ ହେବାରୁ ମୁକ୍ତି ପାଇବେ। ଆଉ ନିହାତି ଏଇ ଟିପ୍ସଟା ଘରେ ଟ୍ରାଏ କରନ୍ତୁ। ସେଇଟା ମୋର ଗଲା ସେକେଣ୍ଡ ଟିପ୍ସ। ଏଇଟା ମୋର ଥାର୍ଡ଼ ଟିପ୍ସ ହେଲା, ମୁଁ ଚୁଡ଼ିକି ନେଇକି ଆପଣମାନଙ୍କୁ ଦେଖେଇବି କରିକି। ଆଉ ମୋ ପାଖରେ କିଛି ପୁରୁଣା ଚୁଡ଼ି ଥିଲା। ଏଠି ଦେଖନ୍ତୁ, ମୁଁ କିଛି ପୁରୁଣା ଚୁଡ଼ି ନେଇଯାଇଛି ଆଉ ଗୋଟେ ମୁଁ ଟେପ୍ ନେଇଯାଇଛି। ଦେଖନ୍ତୁ, ମୁଁ ସେଲୋ ଟେପ୍ ନେଇଯାଇଛି। ଆପଣମାନେ ପିନ୍ ବି ନେଇପାରିବେ, ସେଫ୍ଟି ପିନ୍ ବି ନେଇପାରିବେ। ମୋର ଥାର୍ଡ଼ ଟିପ୍ସ ଗଲା, ଏଇଟା ମୋର ଫୋର୍ଥ ଟିପ୍ସ। ମୁଁ କଞ୍ଚା ଲଙ୍କାକୁ ନେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କଞ୍ଚା ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରି ରଖିପାରିବେ। ଆମେ କ'ଣ କରନ୍ତି, କଞ୍ଚା ଲଙ୍କା ଆଣିକି ସେମିତି ରଖିଦିଅନ୍ତି, ଆଉ ଯାହାଫଳରେ କଞ୍ଚା ଲଙ୍କା ବହୁତ ଖରାପ ହେଇଯାଇଥାଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଭଲସେ ଷ୍ଟକ୍ କରି ରଖିପାରିବେ। ଆଉ ଦେଖନ୍ତୁ, ମୁଁ ଏଠି ସବୁଯାକ କଞ୍ଚା ଲଙ୍କାଙ୍କୁ, ଏଠି ଦେଖନ୍ତୁ, ମୁଁ ସବୁଯାକ ଗୋଟେ ଗୋଟେ କରିକି ଆଉ ଲଙ୍କା, କଞ୍ଚା ଲଙ୍କାରୁ ମୁଁ ଡେମ୍ଫି ଗୁଡ଼ା ମୁଁ ସବୁଯାକ ଛଡ଼େଇ ନେଇଯିବି। ଆକୁ ଛଡ଼େଇବା ଦ୍ୱାରା ବେଶୀ ଦିନ ଷ୍ଟକ୍ ହେଇକି ରହିଥାଏ ଆଉ ଜଲ୍ଦି ପଚି ନଥାଏ। ମୁଁ ଏମିତି ଦେଖନ୍ତୁ, ସବୁଯାକ ଡେମ୍ଫି ବାହାର କରିଦେଇକି ମୁଁ ଗୋଟେ ଡବା ନେଇଯାଇଛି। ସେଇ ଡବାରେ ମୁଁ ଷ୍ଟକ୍ କରି ରଖିବି, ବହୁତ ଦିନ ମୋର ଚାଲିଯିବ। ଆଉ ନିହାତି ଏଇ ଟ୍ରିକ୍ଟା ନିହାତି ଘରେ ଟ୍ରାଏ। ଦେଖନ୍ତୁ, ମୁଁ ସବୁଯାକ କଞ୍ଚା ଲଙ୍କାଙ୍କୁ ଡେମ୍ଫି ଗୁଡ଼ା ସବୁଯାକ ବାହାର କରିଦେଇଛି, ମୁଁ ଡବାରେ ଛଡ଼େଇକି ରଖିଦେଇଛି। ଆପଣମାନଙ୍କୁ ଯଦି ଏଇ ଟ୍ରିକ୍ଟା ଭଲ ଲାଗିବ, ନିହାତି ଘରେ ଟ୍ରାଏ କରନ୍ତୁ। କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣା।
ଗଲା ଆଉ ମୋର ଏଇଟା ଫାଇଭ୍ ଟିପ୍ସ। ମୁଁ ଗୋଟେ ମିକ୍ସି ଜାର୍ ନେଇଯାଇଛି। ଆମେ କ'ଣ କରନ୍ତି ନା, ମିକ୍ସି ଜାର୍କୁ ଧୋଇ ଦେଇକି, ସଫା କରିଦେଇକି
ଏମିତି ସେମିତି ଥୋଇ ଦିଅନ୍ତି, ଆଉ ଯାହାଫଳରେ ପାଣି ନିଗିଡ଼େ ନା ଆଉ ଭଲସେ ଶୁଖେ ନା। ଏମିତି ଟାଇପ୍ର ଦେଖନ୍ତୁ, ମୁଁ ଏଟାକୁ ଧୋଇ ଦେଇଛି, ମିକ୍ସି ଜାର୍କୁ ମୁଁ ଧୋଇ ଦେଇଛି। ଦେଖନ୍ତୁ, ମୁଁ ଟିକେ ତେରଛିଆ କରିକି ଏମିତି ରଖିଦେଇଛି, ଯାହାଫଳରେ ପାଣି ଭଲସେ ନିଗିଡ଼ି ଯିବ, ଆପଣଙ୍କ ମିକ୍ସି ଜାର୍ ଖରାପ ବି ହେବାର ନାହିଁ। ଆଉ ମୋ ଭିଡ଼ିଓ ପୁରା ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।